ନମସ୍କାର, ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛୋଟ ମାଛ ବା ଚୁନା ମାଛର ଚଡ଼ଚଡ଼ି ବନେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି କିଛି ଚୁନା ମାଛକୁ ଧୋଇକି ସଫା କରି ରଖିନେଇଛି। ଏଠି ମୁଁ କିଛି ଶୁଖିଲା କୋଳି ନେଇଛି। ଆପଣମାନେ ଚାହିଁଲେ ଶୁଖିଲା କୋଳି ଜାଗାରେ କଞ୍ଚା ଆମ୍ବ କିମ୍ବା ଆମ୍ବୁଲ ନେଇପାରିବେ। ପିଆଜ, ରସୁଣ, ଜିରାର ଗୋଟେ ପେଷ୍ଟ ବନେଇକି ନେଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି। ଆଉ ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ଏବେ ଆମେ ଧୋଇକି ରଖିଥିବା ମାଛରେ ଗୋଟେ ଚାମଚ ହଳଦୀ ପକେଇ ନେବା ଆଉ ଅଳ୍ପ କିଛି ଲୁଣ ପକେଇକି ଭଲ ଭାବେ ତାକୁ ହାତରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ମାଛରେ ହଳଦୀ ଲୁଣଟାକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଉଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ 2-3 ଚାମଚ ତେଲ ନେଉଛି। ତାପରେ ଆମେ ଗୋଳେଇକି ରଖିଥିବା ମାଛକୁ ସେଥିରେ ତେଲରେ ପକେଇ ନେବା। ତେଲରେ ମାଛଟାକୁ ପକେଇଲା ପରେ ଆମେ ଭଲ ଭାବେ ଗୋଳେଇ ନେବା ଟିକେ। ତାପରେ ମାଛଟାକୁ ଟିକେ ଟାଣ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ତାର ଗୋଟେ ସାଇଡ୍ ଭଲ ଭାବେ ହେଇଗଲାଣି। ମୁଁ ଏବେ ତାକୁ ଟିକେ ଓଲଟେଇ ନଉଛି, ଫଳରେ ଆଉ ଗୋଟେ ସାଇଡ୍ ମଧ୍ୟ ଭଲ ଭାବେ ହେଇଯିବ। ମାଛଟାକୁ ଓଲଟେଇଲା ବେଳେ ଭଲ ଭାବରେ ଓଲଟେଇବେ, କାହିଁକି ନା ଛୋଟ ମାଛ ଯେହେତୁ ଏଟା ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ଏବେ ଦେଖନ୍ତୁ, ମାଛଟା ଭଲ ଭାବେ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରି ନବା। ମାଛଟା ଏବେ ଆମର ଭାଜିକି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ସେଇ କଡ଼େଇରେ ଆଉ 2 ଚାମଚ ତେଲ ନଉଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ପକେଇ ନବା। ତାପରେ ତାକୁ ଟିକେ ତେଲରେ ଭଲ ଭାବେ ଗୋଳେଇ ନବା। ଏବେ ଆମେ ଯୋଉ ପେଷ୍ଟ ବନେଇଥିଲେ ରସୁଣ, ପିଆଜ ଆଉ ଜିରାର, ତାକୁ ପକେଇ ନବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ନବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକେଇ ନବା। ଲଙ୍କା ଗୁଣ୍ଡ ପକେଇ ସାରିବା ପରେ ଆମେ ଭଲ ଭାବେ ଟିକେ ଗୋଳେଇ ନବା। ମସଲାଟା ଭଲ ଭାବେ ଗୋଳେଇ ହେଇଗଲା ପରେ ଆମେ କିଛି ସମୟ ପାଇଁ ଛାଡ଼ିଦବା। ଏବେ ଦେଖନ୍ତୁ, ମସଲାଟା ଏଠି ଆମର ଭଲ ଭାବେ କଷି ହେଇଗଲାଣି। ସେଥିରେ ଏବେ ଆମେ ଗୋଟେ କପ୍ ପାଣି ଦବା। ପାଣି ଦେଇ ସାରିବା ପରେ ମସଲାଟାକୁ ଭଲ ଭାବେ ଗୋଳେଇ ଦେଇକି ଆମେ ଢାଙ୍କୁଣୀ ଦେଇଦବା। ଦେଖନ୍ତୁ, ପାଣିଟା ଏଠି ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ଯୋଉ ଶୁଖିଲା କୋଳି ନେଇଥିଲି ସେଇଟାକୁ ପାଣିରେ ପକେଇ ନଉଛି। ତାପରେ ମୁଁ ତାକୁ ଟିକେ ଭଲ ଭାବେ ଗୋଳେଇ ଦେଇକି ଢାଙ୍କୁଣୀ ଦେଇ ଦଉଛି।
ଏବେ ଦେଖନ୍ତୁ, କୋଳିଟା ବି ଭଲ ଭାବେ ସିଝି ଆସିଲାଣି। ଏବେ ଆମେ ଚୁନା ମାଛକୁ ଯୋଉ ଭାଜିକି ରଖିଥିଲେ, ସେଇଟାକୁ ପାଣିରେ ପକେଇ ନବା। ମାଛଟାକୁ ପକେଇବା ପରେ ଭଲ ଭାବେ ଟିକେ ଗୋଳେଇ ଦେବେ। ତାପରେ ଆମେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ମାଛଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମାଛଟା ଏଠି ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚୁନା ମାଛ ଚଡ଼ଚଡ଼ି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରି ନେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଯାଇଛି ଚୁନା ମାଛ ଚଡ଼ଚଡ଼ି। ଏହାକୁ ଆପଣ ପଖାଳ ଭାତ ସାଙ୍ଗରେ ଖାଇପାରିବେ, କାହିଁକି ନା ଏଇଟା ପଖାଳ ଭାତରେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବେ ଘରେ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।